କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଆଜି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2023 କାର୍ଯ୍ୟକ୍ରମ ଓ ପିଏମ୍ ପୋଷଣ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆର୍ଥିକ ବର୍ଷ 2023-24 ସାମାଜିକ ଅବଧି 1 ଏପ୍ରିଲ 2023ରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଏହି ସୋସିଆଲ ଅଡିଟ୍ ହୋଇଥିଲା। ଏହି ଶିବିରରେ ବିଡିଓ ଅକ୍ଷମିତା କାର୍ତ୍ତିକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଞ୍ଚମୀ ଦୀପ, ଜେଇ, ଏଇ, ପିଇଓ, ଜିଆର୍ଏସ୍, ଏପିଓ, ଭିଆର୍ପି, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ବୃଷଭ ନାୟକ, ଗଙ୍ଗାଧର ରାଉତ ଓ ସମସ୍ତ ଅଧିକାରୀ ଏବଂ ବ୍ଲକ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କମିଟି ବୃନ୍ଦକୁ ନେଇ ଏହି ବ୍ଲକ ସ୍ତରୀୟ ଜନଶୁଣାଣି ହୋଇଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡାରୁ ଡମ୍ବୁରଧର ଜାଲାଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।